ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଏଇଟା ଦେଖିଲେ ମାନେ ମୁଁ ଭାବୁଛି କି ଆପଣମାନେ ବହୁତ ଖୁସି ହେଇଯିବେ କି ମାନେ ଏଇଥିରୁ ବି ଏଇଭଳିଆ ଜିନିଷ ହେଇପାରୁଛି। ତ ଏଇଥିରୁ ଆପଣଙ୍କର ମାନେ ଶହ ଶହ ଟଙ୍କା, ମାନେ ହଜାର ହଜାର ଟଙ୍କା ବି ବଞ୍ଚିଯିବ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯିଏ ବି ଥିବେ, ତାଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। Let's start.
ଦେଖନ୍ତୁ, ଏଇଟା ଆପଣ ଦେଖିକି ଜାଣିପାରୁଥିବେ କି ଏଇଟା କ'ଣ ଜିନିଷ। ଏଇଟା ଆକ୍ଚୁଆଲି ସାବୁନର ଖଣ୍ଡ। ଆକ୍ଚୁଆଲି ଏଇଟା କ'ଣ ହେଇଛି ନା, ମୋର ଝିଅ ସାବୁନଟାକୁ ଏମିତି ଖେଳୁଥିଲା, ତ ତାକୁ ଏମିତି ସେ ଫିଙ୍ଗିଦେଲା, ସେ ପୁରା ଏମିତି ପୁରା ଏକଦମ ଖଣ୍ଡ ଖଣ୍ଡ ହେଇଯାଇଛି। କିନ୍ତୁ ଆପଣଙ୍କ ଘରେ ଏଇଭଳିଆ ସାବୁନ ଖଣ୍ଡ ଥିବ। କେମିତି ଥିବ ନା, ଯେତେବେଳେ ଆମେ ନର୍ମାଲି ବାଥରୁମ୍ରେ ସାବୁନ ୟୁଜ୍ କରୁ, ଲାଷ୍ଟରେ ଯେଉଁ ଛୋଟ ଛୋଟ ପୁରା ଏକଦମ ରହିଯାଇଥାଏ, ତ ତାକୁ ଆମେ ଜମା ବି ୟୁଜ୍ କରିପାରିନଥାଉ। ତ ସେଇଟା କ'ଣ ହୁଏ ନା, ରହିଯାଇଥାଏ ବା ତାକୁ ଆମେ ଡଷ୍ଟବିନ୍ରେ ଫିଙ୍ଗି ଦେଇଥାଉ। ଏହା ହିଁ ଆମେ କରିଥାଉ। କିନ୍ତୁ ଆଜି ଆମେ କ'ଣ କରିବା ନା, ସେଇ ସବୁ ଜିନିଷରୁ ଆପଣ କ'ଣ କରିପାରିବେ, ଆପଣଙ୍କର କେମିତି କଲେ 100 ଟଙ୍କା, 1000 ଟଙ୍କା, ଏମିତି ବହୁତ ସାରା ପଇସା ବଞ୍ଚି ଯାଇପାରିବ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି କ'ଣ କରିବା ନା, ଯେଉଁ ସାବୁନ ଖଣ୍ଡକୁ ପୁରା ଯେତେ ଛୋଟ ଛୋଟ ହେବ, ଆପଣ ଏହାକୁ କାଟି ନେବେ। ଯେତେ ଆପଣ ଛୋଟ ଛୋଟ ପାରିବେ, ସେମିତି ଏମିତି ଛୁରୀରେ କାଟି ନେବେ। ତ ମୁଁ ଏଇସବୁ ସାବୁନ ଖଣ୍ଡକୁ ଏଇଭଳିଆ ହିଁ କାଟିଦେବି। ଆପଣଙ୍କ ଘରେ ଯାହା ବି ଥିବ ବାଥରୁମ୍ରେ, ସେ ଲାଇଫବୟ ହେଉ କି ସବୁ ପ୍ରକାରର ସାବୁନ ଥାଏ କି ଭେରାଇଟି ସାବୁନ ଆମ ପାଖରେ ଥାଏ, ଯେମିତି ଆମେ ୟୁଜ୍ କରିଥାଉ। କେତେବେଳେ ଆମେ ଲକ୍ସ ଆଣିଥାଉ କି କେତେବେଳେ ଆମେ ଲାଇଫବୟ କି କେତେବେଳେ ଡେଟଲ୍ କି କେତେବେଳେ କିଛି ବି। ତ ସବୁ ଯାହା ବି ଆପଣଙ୍କ ପାଖରେ ସାବୁନ ଖଣ୍ଡ ଥିବ, ତ ଆପଣ ଆକୁ ନେଇ ଆସିବେ। ୟାକୁ ନେଇ ଆସିଲା ପରେ ଏମିତି ଛୋଟ ଛୋଟ କରିକି ପୁରା ଖଣ୍ଡ ଖଣ୍ଡ କରିକି କାଟିଦେବେ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ତ ଏଠି ଦେଖନ୍ତୁ, ମୁଁ ସାବୁନକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ସେଇଥିରେ ମୁଁ ଦେଇଦେଉଛି ଗରମ ପାଣି। ତ ଆପଣମାନେ ଏଇଭଳିଆ ଗରମ ପାଣି ହିଁ ଦେବେ। ପୁରା ଯେତେବେଳେ ପୁରା ଫୁଟିଲା ଗରମ ପାଣି ଆପଣ ଦେଇଦେବେ। ଦେଇସାରିଲା ପରେ ତାକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ହେଉ ବା ସ୍ପୁନ୍ ସାହାଯ୍ୟରେ ହେଉ, ତାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବେ, ଯେତେ ପର୍ଯ୍ୟନ୍ତ ସେଟା ପୁରା ଭଲ ଭାବରେ ମେଲ୍ଟ ନ ହେଇଛି। ତ ଏହାକୁ ପାଖାପାଖି ଅଧଘଣ୍ଟେ ଛାଡ଼ିଦେବେ, ଦେଲେ ସେଟା ପୁରା ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ମୋର ଅଧଘଣ୍ଟେ 45 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇଟା ଦେଖନ୍ତୁ ମୋର କେମିତି ହେଇଯାଇଛି। ତ ତା ଭିତରେ ଯେଉଁ ଖଣ୍ଡ ଖଣ୍ଡ ବି ରହିଯାଇଛି, ସେଇଟା ବି ଆମର କିଛି ପ୍ରୋବ୍ଲେମ୍ ହେବନି। ମୁଁ ଆଗକୁ ସବୁ ଜିନିଷ ଆପଣଙ୍କୁ ବତେଇବି। ତ ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଏଠି ଦେଖନ୍ତୁ, ତା ପାଇଁ ମୁଁ କ'ଣ କଲି ନା, ଏମିତି ଛୋଟ ଛୋଟ କାଗଜ ତ ଆପଣଙ୍କ ପାଖରେ ଥିବ, ଯେଉଁ ଛୁଆମାନେ ଖେଳୁଥିବେ ବା ଛୁଆମାନଙ୍କର ଯେଉଁ ପେପର୍ ୟୁଜ୍ ହେଉନଥିବ, ତ ଆପଣ ସେଇଭଳିଆ ହିଁ ଏମିତି ପେପର୍ ନେଇ ଆସିବେ। ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବେ। କାଟି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ତଳେ ଯେହେତୁ ସେଇଟା ଖରାପ ହେଇଯିବ, ମାନେ ଅପରିଷ୍କାର ହେଇଯିବ ଫ୍ଲୋର୍, ତ ଆମେ କ'ଣ କଲେ ନା, ସେଥିରେ ଗୋଟେ ଗାମୁଛା ପକାଇଦେଲି। ଗାମୁଛା ଉପରେ ସବୁ ସେଇଭଳିଆ କି ତାକୁ ମେଲିଦେଲି। ମେଲି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ସାବୁନର ଘୋଳ ବନେଇକି ରଖିଥିଲେ, ପାଣି ଦେଇକି ତାକୁ ଫେଣ୍ଟିକି ରଖିଥିଲେ, ତାକୁ ଆମେ କ'ଣ କରିବା ନା, ଏଇଭଳିଆ କାଗଜ ଉପରେ କି ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତ ଆପଣ ଯେମିତି ପୁରା ମୋଟା ମୋଟା ଆକାରରେ ହିଁ ତାକୁ ଠିକ୍ ମାନେ ସ୍ପ୍ରେଡ଼୍ କରିଦେବେ, ଯେମିତି ଭଲ ଭାବରେ ପୁରା ଚାରି ପାଖରେ ସେଇଟା ପୁରା ଲାଗିଯିବ ଚାରିଆଡ଼େ। ତ ମୋର ଯେଉଁ ମୁଁ ଯେତିକି କରିଛି, ସେଇଥିରୁ ପାଖାପାଖି 100ଟା ବାହାରିବ। ତ ଆମେ ଏଇଠି ଆପଣମାନେ ଜାଣିପାରୁଥିବେ ଯେ ଆମେ ଏଇଠି କ'ଣ ବନଉଛେ। ତ ଏଇଠି ଦେଖନ୍ତୁ, ଆମେ ଘରେ କେମିତି ବସିକି ପେପର୍ ସବୁ ବନେଇ ପାରୁଛେ। ଆମେ ଏହାକୁ ମାର୍କେଟରେ କିଣିବା ପାଇଁ ପଡ଼ିବନି। ଯେତେବେଳେ ଆମେ ନର୍ମାଲି ଟ୍ରାଭେଲ୍ କରୁ, ତ ଏହାକୁ କିଣିଥାଉ। ତ ଏବେ ଏହାକୁ ଜମା ବି କିଣିବା ପାଇଁ ପଡ଼ିବନି। ଆପଣ ଏହାକୁ ଏମିତି ଘରେ ରେଡ଼ି କରିଦେବେ। ତ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ଯଦି ଆପଣ ସେମିତି କରିବା ପାଇଁ ଚାହୁଁନାହାନ୍ତି, ତ କ'ଣ କରିବେ ନା, ଏମିତି ଟିକେ ପାଣି ନେଇ ନେବେ ଗୋଟେ ବକେଟ୍ରେ। ବକେଟ୍ରୁ ସେଇ ପାଣି ନେଇ ସାରିଲା ପରେ ଯେଉଁ ମୁଁ ରଖିଥିଲି ସାବୁନକୁ, ତ ତାକୁ ଏମିତି ଅଳ୍ପ ଦେଇଦେବ। ଅଳ୍ପ ଦେଇ ସାରିଲା ପରେ ଆପଣ ସେଇଥିରେ ଯେକୌଣସି କପଡ଼ା ଧୋଇପାରିବେ। ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ଜମା ବି କିଛି ସେଥିରେ ମାନେ ଇଏ ହେବନି। ତ ଏଠି ଦେଖନ୍ତୁ, ମୋର ଝିଅର ଗୋଟେ ଭଲ ଡ୍ରେସ୍ଟା, ତାର ଫ୍ରକ୍ଟା ସେ ନ୍ୟୁ ଇୟର୍ରେ ପିନ୍ଧିଥିଲା, ତ ସେଇଟା ଥିଲା। ମୁଁ ଭାବିଲି ଏଇଟା ଆପଣଙ୍କ ସାଙ୍ଗରେ ଧୋଇକି ଦେଖିଦେଉଛି। ତ ଏହାକୁ ଦେଖନ୍ତୁ, କେତେ ଭଲ ଭାବରେ ଫେଣ ବି ହେଉଛି ଆଉ ଆପଣଙ୍କର ଲୁଗା ବି କ୍ଲିନ୍ ହେଇଯିବ। ଆଉ ଆପଣଙ୍କର ଯେଉଁ ସାବୁନ ଖଣ୍ଡ, ତାକୁ ବି ଆପଣ ଜମା ବି ପକାଇବେନି। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, କ'ଣ କରିବେ ନା, ରାତିରେ ଶୋଇଲା ପୂର୍ବରୁ ତାକୁ ବାଲ୍ଟିରେ ଏମିତି ପକାଇଦେବେ। ପକାଇ ଦେଇ ସାରିଲା ପରେ ସେଇଟା ରାତି ସକାଳୁ ହିଁ ଆପଣ ସେଇଥିରେ ଲୁଗା ଧୋଇପାରିବେ। ତ ସେଇଟା ବହୁତ ଭଲ ଭାବରେ ବି ମେଲ୍ଟ ହେଇଯାଇଥିବ। ତ ଏବେ ଦେଖନ୍ତୁ, ମୋର ପେପର୍ ସବୁ ଯେଉଁ ମୁଁ କରିଥିଲି, ସେଇଟା ବହୁତ ଭଲ ଭାବରେ ଶୁଖିଯାଇଛି। ଏବେ ତାକୁ ମୁଁ ସବୁ ଗୋଟେଇ ଦେବି। ଗୋଟେଇ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ହାତ ଧୋଇକି ତ ସେଇଟା କେମିତି କ'ଣ ହେଇଛି। ତ ଆପଣ ଏମିତି ଘରେ ହୋମମେଡ଼୍ DIY paper soap ଘରେ ବନେଇ ପାରିବେ। I Hope ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।